ମେଣ୍ଟ ପାଇଁ ନବୀନବାବୁଙ୍କର ଆନ୍ତରିକତା ନାହିଁ। ନବୀନ ବାବୁ କହୁଛନ୍ତି, ମୁଁ ମେଣ୍ଟ ନକରି ଲୋକ ପାଇଁ ଏତେ କାମ କରିଛି, ଏତେ ଯୋଜନା କରିଛି, ଲୋକ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେବେ, 112 MLA ଆମର ଆସିବ ଏବଂ 17 MP ଆସିବ। ତାଙ୍କର ଭର୍ସନ, ନବୀନବାବୁଙ୍କ, ପାଣ୍ଡିଆନଙ୍କର। ସେ କୁହନ୍ତି, ଆମେ ଦୁଇ ଜଣ ଯେତିକି ଲୋକଙ୍କ ପାଇଁ କାମ କରିଛୁ, 112 MLA, 17 MP ଆସିବ, ଆମେ କାହିଁ କୋଆଲିସନ୍ କରିବୁ? କିନ୍ତୁ ନରେନ୍ଦ୍ର ମୋଦି ଗୋଟେ ସବୁଠି ଧମକେଇକିରି ED, CBI ଲଗେଇ ପ୍ରଥମେ ଆଗ ଧମକେଇଲେ ସମ୍ବଲପୁରରେ। ନରେନ୍ଦ୍ର ମୋଦି ନବୀନକି ଡାକି, "ଏ ନବୀନ, ଅଶ୍ୱିନୀ ବୈଷ୍ଣବଙ୍କୁ ଛାଡ଼ିଦେ, ବିଜେଡ଼ି କୋଟାର MP ଆଜ୍ଞା।" ଏ ଛାଡ଼ିଦେଲେ। ଫେର ଯେତେବେଳେ ଚଣ୍ଡିଖୋଲ ମିଟିଂରେ ଏବେ 10 ଦିନ ତଳେ କହିଲେ, "ଶୁଣ, କୋଆଲିସନ୍ କରିଦେ, ନହେଲେ ED, CBI ଲାଗିଯିବ।" ଇଏ ଭୟଭୀତ, ଖାଲି ଗଡ଼ଉଛନ୍ତି। ସାଡ଼େ ବିଜେପି ବାରମ୍ବାର ମିଟିଂ କାଲି ଚାରିଥର ଦିଲ୍ଲୀରେ କରିଛି। ଧର୍ମେନ୍ଦ୍ର ଘରେ, ଶାହ ଆଟେଣ୍ଡ କଲେ ଯାଇ ତାଙ୍କ ପାର୍ଟି ଅଫିସରେ, ତାଙ୍କ ସଭାପତି ନଡ୍ଡା ପାଖରେ। କିଛି ଗୋଟେ ଫାଇନାଲ ହେଇପାରୁନି।
କ'ଣ ପଲିଟିକାଲ ମେସେଜ ଆସୁଛି ସୁରବାବୁ?
ପଲିଟିକାଲ ମେସେଜ ଆଉଛି ଦୁଇ ଦଳ ଏକାଠି ଲଢ଼ିବା ପାଇଁ। ନରେନ୍ଦ୍ର ମୋଦି ଭୟଭୀତ, ନବୀନ କୁଣ୍ଢେଇକି ଧରିଛି। ଲୋକ ଜାଣିଗଲେଣି, ଆମେ ଜାଣିଛୁ। ସେଇ ସକାଶେ ବିଜେଡ଼ି ବିଜେପି ବାହା କରିଦେଇଥିଲୁ। ୟା ଭିତରେ ପ୍ରେଗନେଣ୍ଟ ଯେଉଁ ପିଲା କାଲି ହେଇଥିଲେ, ୟା ଭିତରେ ଯେଉଁ ବାହା କରିଦେଇଥିଲୁ, ପ୍ରେଗନେଣ୍ଟ ହେଇକିରି ଯେଉଁ ପିଲା ହେଇଥିଲେ କାଲି, ସେ ପିଲାଙ୍କୁ ସେ ଅନ୍ନ, ଆଳୁ ଚକଟା, ଘିଅ ପକେଇକିରି ଖାଇବାକୁ ଦେଇଛୁ ବଢ଼ିବା ପାଇଁ। ତେଣୁ ତାଙ୍କର କ'ଣ ଓଡ଼ିଶାବାସୀ, ଭାରତବାସୀ ଜାଣିଛନ୍ତି, ଯୋଡ଼ି ହେଇ ସେ ରହିଛନ୍ତି। କୋଆଲିସନ୍ ହେଲେ କଂଗ୍ରେସ ବଢ଼ିଆ ହେବ। କୋଆଲିସନ୍ ହେଇଗଲେ କଂଗ୍ରେସ 100 ଭଳିଆ ସିଟ୍ ଆସିବ, 96 ପଳେଇବ ଏବଂ 14 MP ଆସିଯିବେ 11ରୁ।
କୋଉ ଆଧାରରେ କହୁଛନ୍ତି?
ଲୋକଙ୍କ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ। 13,000 କନ୍ୟା ଝିଅ ଭାରତବର୍ଷର ପତ୍ତା ମିଳୁନି, 7,000 ଓଡ଼ିଶାରେ ମିଳୁନି, 3,000 ରେପ୍ ପାଇଁ ବର୍ଡ଼ର ହେଇଛି, ହେଇପାରୁନି। ଗଞ୍ଜେଇ, ମଦ, ଅଫିମ ଚାରିଆଡ଼େ, ଦରଦାମ ଭୂ ହୋଇ ବଢ଼ୁଛି, ବେକାର ସମସ୍ୟା ଚାରିଆଡ଼େ, ନିଶା ଖାଇ ଟୋକା ଗୁଡ଼ାକ ଯୁବ ଯୁବତୀ ବୁଲୁଛନ୍ତି, ଚାଷୀ ହତାଶ, ମଣ୍ଡିକିରି ଧାନକୁ ଯାଇପାରୁନି। ତେଣୁ ଏଇସବୁ କାରଣରୁ ମହାଶୁଖିଲାରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ, ଶରତ ନେତୃତ୍ୱରେ କଂଗ୍ରେସ ଏଇନା ମାଡ଼ି ଚାଲିଛି। ଆଜି କୋରାପୁଟରେ ମିଟିଂ ହେଉଛି, ଚାରିଆଡ଼େ ଆମର କଂଗ୍ରେସ ଡେଭଲପ୍ କରି ଚାଲିଛି।
ଆଜ୍ଞା, ରାଜ୍ୟ ବିଜେପି ତ କହୁଛି ମେଣ୍ଟ ହବନି। ଯଦି ମେଣ୍ଟ ହୁଏ କ'ଣ ତାକୁ ସବୁ ଫାଇଦା ହବ, ଆପଣମାନଙ୍କୁ କ'ଣ ଫାଇଦା ହବ?
ମୁଁ ଜାଣିନି କାହା ସହିତ କ'ଣ ସେ ଦୁଇ ଦଳ। ଇଏ ମନମୋହନ ସାମଲ କ'ଣ କରିବ? ଇଏ ନରେନ୍ଦ୍ର ମୋଦିର, ନବୀନ ପଟ୍ଟନାୟକ କଥାବାର୍ତ୍ତା, ଇଏ ଆଙ୍କ କଥା କାହିଁ ଶୁଣୁଛନ୍ତି? କିଏ ଆଙ୍କ କଥାରେ ଅଛି? ସିଏ ଯାହା ନରେନ୍ଦ୍ର ମୋଦି ଜବାବ ଦେବ, ନବୀନ ପଟ୍ଟନାୟକଙ୍କୁ ୱାର୍ଡ଼ ଦେବ, ଧମକେଇଛି ED ଲଗେଇଦେବି, CBI ଲଗେଇଦେବି, କପର ଭାଇ ସେ କରେଇଦେବ, ତେବେ କ'ଣ କରିବ? ମୁଁ ଭାବୁଛି ଇଏ ଯଦି ନବୀନ ପଟ୍ଟନାୟକ ଭୟରେ, ED ଭୟରେ, CBI ଭୟରେ କୋଆଲିସନ୍ କରିଦେବ, କରିଦେବ। କିନ୍ତୁ ସେ ନିଜ ଗୋଡ଼ରେ ଠିଆ ହେବା ପାଇଁ କହିସାରିଛି ତା ଦଳ ଲୋକଙ୍କୁ, ଆମେ 112 MLA ଆସିବା, 17 MP ଆସିବା, ଆମେ କୋଆଲିସନ୍ କରିବାନି। ପାଣ୍ଡିଆନ ମତ ମଧ୍ୟ ସେଇଆ। କିନ୍ତୁ ଯଦି ନରେନ୍ଦ୍ର ମୋଦିକି ଭୟ କରି ପାଣ୍ଡିଆନ ଆଉ ନବୀନ କୋଆଲିସନ୍ କରିବେ, ମୁଁ କହିପାରିବିନି।
ମେଣ୍ଟ କଲେ କଂଗ୍ରେସକୁ କ'ଣ
ବଢ଼ିଆ ହେବ। ଆମେ 96 ଆସିବୁ ବୋଲି ଯେଉଁ କଳନା କରିଛୁ, 100 ହେଇଯିବ MLA। 11ରୁ କଳନା କରିଛୁ, 14 ହେଇଯିବ MP। ବଢ଼ିଆ ହେବ।
ସୁରବାବୁ, 15 ତାରିଖରେ କଂଗ୍ରେସର ଓଡ଼ିଶା ମେଣ୍ଟ ଘୋଷଣା କରିବେ।
ହଁ, କରିବେ। ମେଣ୍ଟ ଇଣ୍ଡିଆରେ ଯେଉଁଟା ହେଇଛି ସର୍ବଭାରତୀୟ ସ୍ତରରେ, ଓଡ଼ିଶାରେ ହେବ। ଆମର ତ ସିଆଡ଼ୁ AICC ନିର୍ଦ୍ଦେଶ ଆସିବ, କିଏ କେଉଁ ଦଳରୁ ଟିକେଟ୍ ପାଇବେ। ଆଉ ହଁ, କରିବ। ସେ ଯେଉଁ ଆମ ଇଣ୍ଡିଆ ଟିମ୍ ହେଇଛି, ସେଇ ଅନୁସାରେ ସବୁ ଦଳକୁ ବଣ୍ଟିବେ। ଆଉ ବହୁ ଜାଗାରେ ଫାଇନାଲ୍ ହେଇଗଲାଣି, ମହାରାଷ୍ଟ୍ରରେ ହେଇଗଲାଣି, ଗୁଜୁରାଟରେ ହେଇଗଲାଣି, ତେଲେଙ୍ଗାନା, ତାମିଲନାଡ଼ୁରେ ହେଇଗଲାଣି, ବହୁ ଜାଗାରେ ହେଲେ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଓଡ଼ିଶାରେ ବି ହେଇଯିବ।
ଆଉ ଗୋଟେ ଗୁଜବ ଚାଲିଛି, ସୁରାଇ ଏଥର ଏମପି ଲଢ଼ିବେ।
ନା, ମୁଁ ମନା କରିଛି, କାଲି ବି କହିଦେଇଛି ଆମର ଅଜୟ କୁମାରକୁ, ମୁଁ ଆଉ ଠିଆ ହେବାର ନାହିଁ। 80 ବର୍ଷ ମୋତେ ହେଇଗଲା, ମୁଁ ଆଉ ଠିଆ ହେବିନି। ମୋ ପୁଅ ମନ୍ମଥ ରାଉତରାୟ ଠିଆ ହେଉଛି ଜଟଣୀରୁ, ସାନ ପୁଅ ବଡ଼ ପୁଅ ଠିଆ ହେଉଛି ସିଦ୍ଧାର୍ଥ ରାଉତରାୟ ଆମର ନିମାପଡ଼ାରୁ। ତେଣୁ ଦୁଇ ଜଣ ପୁଅ ବାହାରିଲେଣି, ମୋଠୁ ଅଧିକା ପଡ଼ିଛନ୍ତି, ବହୁ ଦେଶ ବୁଲିଛନ୍ତି। ଗୋଟା ପୁଅ ବିଶ୍ୱର ସାତଟା ପାହାଡ଼ରେ ଚଢ଼ି ତିରଙ୍ଗା ପତାକା, ଜଗନ୍ନାଥ ପତାକା ଉଡ଼େଇଛି, ଆଇରନ୍ ମ୍ୟାନ୍। ହଁ।
ତ ଏଥର ଆପଣ ପୁଅ ପାଇଁ ପ୍ରଚାର କରିବେ ନା କଂଗ୍ରେସ ପାଇଁ ପ୍ରଚାର?
କଂଗ୍ରେସ ପାଇଁ ପ୍ରଚାର କରିବି, ପୁଅ ପାଇଁ ବି କରିବି। ଫାଷ୍ଟ କଂଗ୍ରେସ। ମୁଁ ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମଲେ ଘରେ କହିଦେଇଛି, ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେଇକି ମୋତେ ପୋଡ଼ିଦେବ। ଆଉ ଯଦି ବାଟରେ ଘାଟରେ ବିଲୁଆ ଫୁଲୁଆ ଖାଇଗଲେ ଅଲଗା କଥା। ରେଡ଼ି।